ଚେନ୍ନାଇ ସୁପର କିଙ୍ଗର କପ୍ତାନୀ ମିଳିବା ପରେ ଋତୁରାଜ ଗାଏକୱାଡଙ୍କ ବଡ଼ ବୟାନ। କହିଲେ, ମୁଁ ବେଶୀ କିଛି ଚିନ୍ତା କରୁନି, କାରଣ ଧୋନି ଭାଇ ମୋ ପାଖରେ ରହିଛନ୍ତି। ଭାରତର ଓପନର ବ୍ୟାଟର ଋତୁରାଜ ଗାଏକୱାଡ୍ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ହେବା ମାତ୍ରେ ନିଜେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ଦେଇଛନ୍ତି। ଗାଏକୱାଡ୍ ଆଇପିଏଲ୍ 2024 ପୂର୍ବରୁ ଏମ୍ଏସ୍ ଧୋନିଙ୍କ ଜାଗାରେ ସିଏସ୍କେର ଅଧିନାୟକ ହୋଇଛନ୍ତି। ଆଜି ଗତଥର ଚମ୍ପିଆନ ଚେନ୍ନାଇ ସୁପର କିଙ୍ଗ ନିଜର ପ୍ରଥମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୋର ବିପକ୍ଷରେ ଖେଳିବ। ଚେନ୍ନାଇ ସୁପର କିଙ୍ଗ ଏକ ଭିଡ଼ିଓ ସେୟାର କରିଛି, ଯେଉଁଥିରେ ଋତୁରାଜ ଗାଏକୱାଡ୍ କହିଛନ୍ତି କି ନିଜେ ନୂଆ ନୂଆ ଅଧିନାୟକତ୍ୱ କରିବା ପାଇଁ ସେ ବେଶୀ କିଛି ଚିନ୍ତିତ ନାହାନ୍ତି, କାରଣ ସେ କିଛି ବର୍ଷ ହେବ ଧୋନିଙ୍କ ଟିମ୍ରେ ରହି ଧୋନିଙ୍କଠୁ କିଛି ଶିଖିଛନ୍ତି। ଋତୁରାଜ ଗାଏକୱାଡ୍ ଆଉ ମଧ୍ୟ କହିଛନ୍ତି, ଆମ ଦଳରେ ଅନେକ ଗୁଡ଼ିଏ ଅନୁଭବୀ ଖେଳାଳି ରହିଛନ୍ତି, ସେଥିପାଇଁ ମୁଁ ଅଧିନାୟକ ପଦକୁ ନେଇ ବେଶୀ କିଛି ଚିନ୍ତା କରୁନାହିଁ। ମୋତେ ରାସ୍ତା ଦେଖାଇବା ପାଇଁ ଧୋନି ଭାଇ ଟିମ୍ରେ ଅଛନ୍ତି, ଜାଡେଜା ଏବଂ ରାହାନେ ମଧ୍ୟ ଟିମ୍ରେ ଅଛନ୍ତି। ତେଣୁକରି ଏହାକୁ ନେଇ ମୁଁ ବହୁତ ଏନ୍ଜୟ କରିବି ବୋଲି ଆଶା କରୁଛି।